Hey guys, welcome back to my channel Fashion Sanjomi। दोस्तों, आज के वीडियो मैं आपके साथ ओडिया में ही शेयर करूंगी, क्योंकि इस मेकअप लुक मैंने स्पेशली सावित्री व्रत के लिए क्रिएट किया हूँ, जो उड़ीसा में बहुत ही फेमस पूजा है। हर नारी आपके पति के लिए रखते हैं व्रत। तो मैंने सोचा कि ओडिया की ये इतनी फेमस पूजा है ना, तो मैं ओडिया में ही बात कर लेती हूँ और मैं ओडिया में ही ज़्यादा कंफर्टेबल हूँ, इसलिए मैं ओडिया में इस वीडियो का आज बनाने वाली हूँ। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ରେ ମୁହଁକୁ ୱାଶ୍ କରିକି ଆସିଯାଇଛି। ଦେନ୍ ଏଇଟା ହେଉଛି ଗୁଡ଼ ଆଲ୍ପସ୍ ଗୁଡ଼ନେସ୍ର ରୋଜ୍ ଟୋନର୍ଟା ମୁଁ ଫେସ୍ରେ ଆପ୍ଲାଏ କରିଛି, କାରଣ ଟୋନର୍ ଆପ୍ଲାଏ କଲେ ଫେସ୍ଟା ବହୁତ ହି ହାଇଡ୍ରେଟିଂ ହୁଏ। ଦେନ୍ ନେକ୍ସଟ ମୁଁ ଆପ୍ଲାଏ କରିବି ହେଉଛି ସନସ୍କ୍ରିନ୍ ଲୋସନ୍। ସନସ୍କ୍ରିନ୍ ଲୋସନ୍ ମୁଁ ନେଇଛି ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍ ଲୋସନ୍। ଆକ୍ଚୁଆଲି ସାବିତ୍ରୀ ପୂଜାଟା ଖରାବେଳେ ହୁଏ, ତ ସନସ୍କ୍ରିନ୍ ଲୋସନ୍ଟା ଲଗାଇବା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ମୁଁ ଫେସ୍ରେ ଆଉ ନେକ୍ରେ ଏମିତି ଡଟ୍ ଡଟ୍ କରିକି ଆପ୍ଲାଏ କରିଦେଇଛି ସନସ୍କ୍ରିନ୍ ଲୋସନ୍କୁ। ଦେନ୍ ତାକୁ ଭଲ ଭାବରେ ଫେସ୍ରେ ଏମିତି ବ୍ଲେଣ୍ଡ କରିଦେଇଛି ଫିଙ୍ଗର ସାହାଯ୍ୟରେ। ନେକ୍ସଟ ଏଇଟା ମୁଁ ଆପ୍ଲାଏ କରିଛି ଏନ୍ୱାଇର ପ୍ରାଇମର୍। ପ୍ରାଇମର୍ଟା ୟୁଜ୍ କଲେ ଫାଉଣ୍ଡେସନ୍ ଏବଂ ସିସି କ୍ରିମ୍ ହେଉ କିମ୍ବା ବିବି କ୍ରିମ୍ ହେଉ, ଭଲସେ ଭଲସେ ଗ୍ଲୋ କରେ, ନଚେତ୍ ବହୁତ ହି ଖରାପ ଦେଖାଯାଏ କେମିତି ଟାଇପ୍ର। ତ ସେଥିଲାଗି ଫାଷ୍ଟ ଆପଣ ପ୍ରାଇମର୍ ହିଁ ୟୁଜ୍ କରିବେ, ବହୁତ ହି ବେଟର୍ ହେବ। ଦେନ୍ ନେକ୍ସଟ ମୁଁ କନସିଲର୍ ୟୁଜ୍ କରିଛି। ଆପଣଙ୍କର ଆଖି ତଳ ଯଦି କଳା ଥିବ କି କିମ୍ବା କୌଣସି ବ୍ଲାକ୍ ସ୍ପଟ୍ ଥିବ, ଦେନ୍ ସେଇ ଜାଗାରେ ହିଁ କନସିଲର୍କୁ ୟୁଜ୍ କରିବେ। କନସିଲର୍ ୟୁଜ୍ କରିସାରିକି ତାକୁ ଭଲସେ ହିଁ ବ୍ଲେଣ୍ଡ କରିବେ। ମୁଁ ଫିଙ୍ଗର ସାହାଯ୍ୟରେ ହିଁ ବ୍ଲେଣ୍ଡ କରିନେଇଛି। ଦେନ୍ ନେକ୍ସଟ ଏବେ ଆମେ ୟୁଜ୍ କରିବା କନସିଲର୍ ପରେ ଏଇଟା ହେଉଛି ଫାଉଣ୍ଡେସନ୍। ମୁଁ ନେଇଛି ସିସି କ୍ରିମ୍। ଆପଣ ଚାହିଁଲେ ଯେକୌଣସି ପ୍ରାଇମର୍, ଫାଉଣ୍ଡେସନ୍ କିମ୍ବା ବିବି କ୍ରିମ୍ ନେଇପାରନ୍ତି। ତ ମୁଁ ଏଇଟାକୁ ଡଟ୍ ଡଟ୍ କରିକି ଏମିତି ଫେସ୍ରେ ଆପ୍ଲାଏ କରିଛି। ଦେନ୍ ହାଲକା ହାଲକା ଏମିତି ହିଁ ବ୍ଲେଣ୍ଡ କରିବି ଫେସ୍ରେ, ବହୁତ ଜୋରରେ କରିବେନି, ହାଲକା ହାଲକା ହିଁ ଏମିତି ବ୍ଲେଣ୍ଡ କରିବେ ଫେସ୍ ସାରା। ଦେଖନ୍ତୁ, ଫେସ୍ର କଲର୍ ହିଁ ପୁରା ଚେଞ୍ଜ ହେଇଗଲା ନା। ଆକୁ ଭଲ ଭାବରେ ହିଁ ବ୍ଲେଣ୍ଡ କରିବା, ଦେନ୍ ଫେସ୍ର ଗ୍ଲୋ ଆସିବ। ଦେନ୍ ଏବେ I ମେକଅପ୍ର ପାଳି। ଫାଷ୍ଟ ମୁଁ ଆଇବ୍ରୋ ଆପ୍ଲାଏ କରିବି। ଏଇଟା ହେଉଛି ଡ୍ୟାଜଲର୍ର ଆଇବ୍ରୋ ପେନସିଲ୍। ଏଇଟା ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ନେଇକି ଲଗାଇ ଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ବି ତାକୁ ନେଇକି ଲଗାଇ ପାରିବେ, ବଟ୍ ବ୍ରସ୍ରେ ଲଗାଇଲେ ଟିକେ ବେଟର୍ ହୁଏ। ଦେନ୍ ଏବେ I shadow apply କରିବା। ତ ଏଇଟା ମୁଁ ନେଇଛି ଏନ୍ୱାଇର I ସ୍ୟାଡ଼ୋଟା। ଏଇଟା ଗୋଲ୍ଡେନ୍ କଲର୍ରେ ନେଇଛି। ଆକୁ ଭଲ ଭାବରେ ହିଁ ବ୍ରସ୍ ସାହାଯ୍ୟରେ ଏମିତି ଲଗାଇବା। ଆପଣ ଚାହିଁଲେ ଫିଙ୍ଗର ସାହାଯ୍ୟରେ ଲଗାଇପାରିବେ। ନେକ୍ସଟ ଏଇଟା ମୁଁ ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍ଟାକୁ ନେଇକି ୟୁଜ୍ କରିଦେଇଛି, କାରଣ ମୋତେ I shadow ଅପେକ୍ଷା ଏଇ ଲିପଷ୍ଟିକ୍ର କଲର୍ଟା ବେଟର୍ ଲାଗିଲା। ତ ଯଦି ଆପଣଙ୍କ ପାଖରେ I shadow ବି ନଥିବ, ଆପଣ ଚାହିଁଲେ ଲିପଷ୍ଟିକ୍କୁ I shadow ହିସାବରେ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଏଇଟା ମୁଁ କଲର୍ ଏସେନ୍ସର ଆଇଲାଇନର୍ ଆପ୍ଲାଏ କରିଛି ଫେସ୍, ସରି, ଆଖିରେ। ମୁଁ ବେଶୀ ବେଶୀ ମୋଟା ଲଗେଇନି, ଏଇଟା ବହୁତ ପତଳାରେ ହିଁ ଲଗେଇଛି। ଏବେ ରାଇଟ୍ ସାଇଡ଼୍ରେ ହେଇଗଲା, ଦେନ୍ ଏପଟେ ଲେଫ୍ଟରେ ଲଗେଇବି। ଦେନ୍ ଏଇଟା ମୁଁ ୟୁଜ୍ କରିଛି ମସ୍କରା, ବ୍ଲୁ ହେଭେନ୍ର ମସ୍କରା ନେଇଛି। ମସ୍କରାଟା ଆପଣ ଯେବେ ବି ୟୁଜ୍ କରୁଛନ୍ତି, ଆଇଲେସେସ୍ ଉପରେ ଏବଂ ବହୁତ ତଳେ ବି ଲଗେଇଲେ ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ ଏଇଭଳି ଭାବରେ, ଦେଖନ୍ତୁ ଏଇଭଳି ଭାବରେ ତଳଟାରେ ବି ଲଗେଇଦେବା। ଦେନ୍ ମୁଁ ଏଇଟା ୟୁଜ୍ କରିଛି ଲିପ୍ ବାମ୍। ମୁଁ ଏଇଟା ଗୁଡ଼୍ ଭାଇବ୍ସର ଲିପ୍ ବାମ୍ ନେଇଛି, ଲେମନ୍ ଫ୍ଲେଭର୍ର। ଦେନ୍ ମୁଁ ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ଆପ୍ଲାଏ କରିଛି ପିଙ୍କ କଲର୍ ସେଡ଼୍ର। ଏଇଟା ପିଙ୍କ ସହିତ ଟିକେ ରେଡ଼ିସ୍ ବି ଦେଖାହେଉଛି। ଆକ୍ଚୁଆଲି ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ମୁଁ କିଛି ଭୁଲି ଯାଇଛି, ତ ଆପଣ ନେକ୍ସଟ କ୍ଲିପ୍ରେ ଦେଖିଲେ ଜାଣିପାରିବେ ମୁଁ କ'ଣଟା ଭୁଲି ଯାଇଥିଲି।
ଆକ୍ଚୁଆଲି କାଜଲଟା ହିଁ ଭୁଲି ଯାଇଥିଲି, ଯେଉଁଟା ମୋର ବହୁତ ହିଁ ଫେଭରାଇଟ୍। ତ ଖାଲି ଖାଲି ଲାଗିଲା, ଜାଣିପାରିଲି। ଦେନ୍ ନେକ୍ସଟ ମୁଁ କାଜଲକୁ ଆପ୍ଲାଏ କରିଦେଉଛି। ଦେନ୍ ଏବେ ହେଇଗଲା ମୋର ଫାଇନାଲ୍ ଲୁକ୍। ନା ନା, ଫାଇନାଲ୍ ଲୁକ୍ ହେଇନି, ଏବେ ସିନ୍ଦୁର ବି ବାକି ଅଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସାବିତ୍ରୀ ପୂଜା ପାଇଁ ଆଉ ଗୋଟେ ମ୍ୟାରେଡ଼୍ ମାନେ ବିବାହିତ ସ୍ତ୍ରୀ ପାଇଁକା। ତ ଏବେ ହେଇଗଲା ମୋର ମେକଅପ୍ ଲୁକ୍, ଫାଇନାଲ୍ ଲୁକ୍। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏଇଭଳି ଭିଡ଼ିଓ କିମ୍ବା ମୋ ଚ୍ୟାନେଲରେ ଥିବା ଯେଉଁ ଟାଇପ୍ର ଭିଡ଼ିଓ ସେମିତି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦିଏ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନା? Thank you for watching. Bye.